ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସେମିତି ଭଲ ରୁହନ୍ତୁ। ତ ଗାଇଜ୍, ଫାଇନାଲି ମୁଁ ଏବେ ଓଡ଼ିଶାରେ ପହଞ୍ଚିଗଲି, ମାନେ କଟକରେ ପହଞ୍ଚିଗଲି। ତ ଦେଖିପାରୁଥିବେ, ଏଇଟା ହେଉଛି କଟକ ଷ୍ଟେସନ। ଏବେ ନୂଆ ଷ୍ଟେସନ ବନିଛି, ଏବେ କାମ ବି ଚାଲିଛି। ଏ ଷ୍ଟେସନ ବୋଧେ ଗୋଟେ ବର୍ଷ ହେଲାଣି ହେଇଛି। ଲାଷ୍ଟ ଟାଇମ୍ ଭିତରେ ଆସିଥିଲି, ଗୋଟେ ବର୍ଷ ହେଲାଣି ଜଷ୍ଟ ଷ୍ଟାର୍ଟ ହେଇଛି। ଆଉ ରହିଲା ବାକି, ମୁଁ ତ ଫାଇନାଲ୍ ପହଞ୍ଚିଗଲି। ମୋତେ ଆସିଛି ନେବା ପାଇଁ ମୋ ସାଙ୍ଗ ଆକାଶ, ଡିଜେ ଷ୍ଟାର ଆକାଶ, ଆପଣମାନେ ତ ପ୍ରାୟ ଜାଣିଥିବେ। ତ ଏ ନୂଆ ଷ୍ଟେସନର ନଜାରା ଦେଖିପାରୁଥିବେ, ଏମିତି କିଛି ଅଛି। ତ ଏବେ ମୁଁ ପହଞ୍ଚି ବାହାରେ ସେ ଅପେକ୍ଷା କରିଛି। ଭାଇ, ଏ ଷ୍ଟେସନରେ ଭାଇ ବାଙ୍ଗାଲୋରରେ କେତେ ଲୋକ ପୁରା ଫୁଲ୍ ଥରେ, ଏଠି ଭାଇ ବେଶୀ ଲୋକ ନାହାନ୍ତି। ତ ଚାଲ, ଫାଇନାଲ୍ ତ ପହଞ୍ଚିଲି ଭାଇ, ଖୁସି ପୁରା ଅଲଗା ପ୍ରକାର। ଘର ସମସ୍ତେ ୱେଟ୍ କରିଛନ୍ତି। ଆରଥର ଆସିଥିଲି, ଜଣେଇକି ଆସିନଥିଲି, ବଟ୍ ଏଥର ଜଣେଇକି ଆସିଛି। ଯାଉ, ବଢ଼ିଆ ସିଷ୍ଟମଟା ବି କ'ଣ ହେଇଯାଇଛି ଆମର। ତ ଆମର କେଉଁଠି ଆମ ଆକାଶ ବାବୁ ୱେଟ୍ କରିଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ନୂଆ ଷ୍ଟେସନ। ତ ଜଷ୍ଟ ଗୋଟେ ବର୍ଷ ହେଲାଣି ଷ୍ଟାର୍ଟ ହେଇଛି, ଲୋକ ବି ବହୁତ କମ୍ ଅଛନ୍ତି। ତ ଚାଲ, ଫାଇନାଲି ତ ପହଞ୍ଚିଗଲି। ଆଉ ଏ ଦାଢ଼ିର ଯେଉଁ ଅବସ୍ଥା ଦେଖି, ଦାଢ଼ି ଚୁଟି ଭାଇ, ଘରକୁ ଚିନ୍ତା ପଡ଼ିଲାଣି କ'ଣ ହବ କ'ଣ ନାହିଁ। କାରଣ ଭାଇ ଏ ଦାଢ଼ି ଦେଖି ଭାଇ ଘରେ ଅଇକା ମାନେ ଏବେ ଡେଇଁ ପକେଇ ଲାଗିଲାଣି ପୁରା। ଘରେ ଯାଉ ଯାଉ ମହାଭାରତ ସୃଷ୍ଟି ହେଇଯିବ ମୋତେ ଲାଗିଲାଣି। ଚାଲ, ଘରକୁ ଗଲା ପରେ ଜଣା ପଡ଼ିବ। ତ ଏଠି ଆମର ଫାଇନାଲି ଆସି ତଳେ ପହଞ୍ଚିଲି। ଆମର ଆକାଶ ବାବୁ କୁଆଡ଼େ ଗଲେ? ଡିଜେ ଷ୍ଟାର ଆକାଶ, କୁଆଡ଼େ ଗଲ ତମେ? କୁଆଡ଼େ ଗଲ? I think ବାହାରୁ ୱେଟ୍ କରିଥିବ, ଦେଖିବା। ପ୍ରସ୍ଥାନ, ଏକ୍ଜିଟ୍, ଫାଇନାଲି ଏକ୍ଜିଟ୍ ହେଇଗଲା। ଚାଲ, ବାଏ ବାଏ। ଏବେ କିଛି ଦିନ ପାଇଁ ବାଙ୍ଗାଲୋରକୁ ବିଦାୟ ଦେବା। ଓଡ଼ିଶା ପହଞ୍ଚିଲି। ଆରେ କଟକ ଆସିଗଲା, କଟକ ଷ୍ଟେସନ, କଟକ ନ୍ୟୁ ଷ୍ଟେସନ ଆସିଗଲା। ଆଗରୁ ଗୋଟେ ପୁରୁଣା ଷ୍ଟେସନ ଥିଲା ସେପଟ, ସେଇଟା ବହୁତ ବଢ଼ିଆ ଥିଲା, ବହୁତ ପୁରୁଣା। ଏବେ ଗୋଟେ ନୂଆ କଟକ ଷ୍ଟେସନ ହେଇଛି। ଚାଲ ଭାଇ, ସେମିତି ଦେଖୁଥିବେ ଭାଇ, ପହଞ୍ଚିଗଲି। ଆଉ ଆମର ଦେଇ ହେଇ, ଆରେ ଭାଇ, ଏଇଠି ଗଲେ ଆମର ଡିଜେ ଷ୍ଟାର ଆକାଶ। ଆଉ ବାବୁ, କେମିତି ଅଛ ଭାଇ? ଟିକେ ଦେଖେଇ ଦିଅ। ବହୁତ ଦିନ ପରେ ଭାଇ ତମର ଦର୍ଶନ ମିଳୁଛି। ତମ ବିରିୟାନୀ ଟିକେ ଏଥର ଖୁଆ ହବ ନା ନାଇଁ? ଏଥର ମଟନ ଡାଇରେକ୍ଟ, ମଟନ ଡାଇରେକ୍ଟ। ଆସ ଟିକେ, ଆସ ଟିକେ, ମୁଁ ଟିକେ କୁଣ୍ଢେଇ ପକାଇ ଟିକେ ଆସ ଟିକେ। ଆସ ଟିକେ ଦେଖିପାରୁଥିବେ। ଲୋକ କାହିଁ, ଲୋକ ଖରାପ ଭାବିବେ। ନର୍ମାଲ ଆଗ ଭଳି ତ ନାହିଁ ନା ଏବେ ନର୍ମାଲ।
ଏବେ ବର୍ଷା 2 ଦିନ ରାତିରେ ହଉଛି ବୋଲିକି ଏତେ ଜଣା ପଡୁନି।
ଟିକେ
ମଝିରେ ମଝିରେ 2 ଦିନ ଖଣ୍ଡେ ଲଗାତାର ହେଲା, ମତେ ଲାଗିଲା ମାନେ ଘରେ ରହିବୁନି।
ଆରେ ଭାଇ, ଦେଖିପାରୁଥିବେ ଭାଇ, କଟକ ପହଞ୍ଚିଗଲି ଫାଇନାଲି। ଆଉ ଡିଜେ ଷ୍ଟାର ଆକାଶ ଆମର ସ୍କୁଟି ନେଇକି ଆସନ୍ତି। ଆର୍ଥରେ ଏଇ ସମୟରେ ଭାଇ ବର୍ଷା ହଉଥିଲା। ବର୍ଷାରେ ଭାଇ ରେନିକୋଟ୍ ପିନ୍ଧିକି ଆସିଥିଲା। ସେ ବାଇକ୍ ନେଇ ଆସିଲା, ସ୍କୁଟି ନେଇକି ଆସିଲା ଭାଇ ଏଥର। ଚାଲ ଭାଇ, ଫାଇନାଲି ବଜେଟ୍ କମ୍ ଅଛି। ହିରୋଟା କୁଆଡ଼େ ହେଲା ଭାଇ? ନାଇଁ, ମୁଁ ଚାରିଚକିଆ ଲୋକ ନୁହଁ ଭାଇ। ଭାଇ, ଏଥିରୁ ବାହାରିଲା ପରେ ଖରାରେ ଦି
ହେଲା।
ହଁ, ଚାଲ ଚାଲ ଭାଇ, welcome to Cuttack ଆସିଗଲା।
ଦହିବରା ଫହିବରା ଖାଇବୁ?
ଦହିବରା ଖାଇବାରେ ଘରେ ଖାଇବା ହେଇଛି ଏଥରେ, ଘରେ ପୁରା ଖାଇବା ହେଇଛି।
ଡାଇରେକ୍ଟ ଘରକୁ।
ଚାଲ, ଘରକୁ ଯିବା ଚାଲ।
ରୋଡ ଫୋଡ ପୁରା ଚେଞ୍ଜ ହେଇଯିବା, ସେ ମନ୍ଦିରଟା କିଛି ହବ।
ଆଉ ହୁଁ ଭାଇ, ପହଞ୍ଚୁ ପହଞ୍ଚୁ କଷି କାକୁଡ଼ି ଖିଆ ହେଲା। କଷି କାକୁଡ଼ି କେମିତି ଲାଗୁଛି? ନା ଗୋଟେ କାଟୁଛି। ଭାଇ, ପହଞ୍ଚୁ ପହଞ୍ଚୁ ଟିକେ କଷି କାକୁଡ଼ି ଭାଇ ଖିଆ। ଭାଇ, ବାଙ୍ଗାଲୋରରେ କଷି କାକୁଡ଼ି କ'ଣ ଭାଇ, ଖାଲି ହାଇବ୍ରିଡ୍ ମିଳୁଛି ଭାଇ। ଏଠି ଆସୁ ଆସୁ ଟିକେ କଷି କାକୁଡ଼ି, କଷି କାକୁଡ଼ି ଖାଇଲେ ଟିକେ ମଜା ଅଲଗା ପୁରା।
କଣ ବାଇଗଣ ନେଇକି ଆଇଛୁ ନା କଣ?
ବାଇଗଣ, କଷି କାକୁଡ଼ି।
କଷି କାକୁଡ଼ି।
କଷି କାକୁଡ଼ି।
ଆଉ ପୁରା ରଖିନୁ ଗାଡ଼ି।
ଆସେ ଟିକେ ମାଉସୀ ହସ ସବୁ ଦେଖିବେ।
ହଁ, ଦେଖୁ।
ଆଉ ଆମର ବୋଉ ଆସିଗଲା ଦେଖ। ଆଜିଠୁ ବୋଉ ସହିତ ଭିଡ଼ିଓ ଷ୍ଟାର୍ଟ ହବ ଆଉ।
କଣ ବାଇଗଣ ନେଇକି ଆଇଛୁ ନା କଣ?
ବାଇଗଣ, କଷି କାକୁଡ଼ି।
କଷି କାକୁଡ଼ି।
କଷି କାକୁଡ଼ି।
ଆଉ ପୁରା ରଖିଲୁ।
ଆସି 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 ଟିକେ ମାଉସୀର ହସ ସବୁ ଅନେଇଛନ୍ତି, ମାଉସୀର ହସ ପାଇଁ ବା। ନେ, ବୋଉ ପାଇଁ କଷି କାକୁଡ଼ି ହେଇଛି, ବାସ୍ କଷି କାକୁଡ଼ି ଖା। ସେଠି ଆମେ ହାଇବ୍ରିଡ୍ ଖାଇକି ଖାଇକି ଏଠି କଷି କାକୁଡ଼ି ଆସିଗଲୁ। ଘର କାମ ଚାଲିଛି ପୁରା ଏମିତି।
ଆଉ ଗୋଟେ ଟ୍ୟାପ୍ ଲାଗିବ
କଳ ପାଖରେ।
କଳ ପାଖରେ ଢେଙ୍କିଆ
ଘର କାମ ଚାଲିଛି ଏଠି। ପାଣିଟା ପାଣି ବାହାରିଛି କୋଉଠୁ?
ନାଇଁ, ପାଣି ଇଏ କରିଦେଇଛି।
ବନ୍ଦ କରୁଛ?
ବନ୍ଦ କରିଦେଇଛି। କଣ ଟାଙ୍କିଟା ବ୍ଲିଚିଂ ପାଉଡର।
ବୋଉ କହିଲେ ଆପଣ ଦାଢ଼ିଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ଦାଢ଼ିଟା ଭଲ ଲାଗୁଛି ନା? ପୁଷ୍ପା ରାଜା।
ନାନୁ କର।
ଆରେ ଯିବା କାଶ୍ମୀର ଯିବା ଆଜ୍ଞା।
କାଶ୍ମୀର?
ପହଲଗାମ।
ଭାରି ବାହାରେ ବୁଲିଲୁଣୁ।
ଦାଢ଼ିଟା ଭଲ ଲାଗୁନି ଏଇଟା?
ହଁ।
ଦାଢ଼ି ଭଲ ନା କାଟିଦେବା?
କାଟିଦବୁ ନା।
କାଟିଦେବା।
ଫୁଙ୍କିଦବୁ।
ଦାଢ଼ିଟା କଟା ହବ ଏଇକା ଭାଇ। କହୁଥିଲେ ଗରମ ହଉନି, ଦେଖ ଝାଳ ବୁଡ଼ିଗଲାଣି ମୋର। ଓଡ଼ିଶାରେ ପହଞ୍ଚୁ ପହଞ୍ଚୁ ଝାଳର ଷ୍ଟାର୍ଟ ହେଇଗଲା। ଏଠି କ'ଣ ରୋଷେଇ ଚାଲିଛି? ଏଠି କ'ଣ ରୋଷେଇ ଚାଲିଛି ବୋଉ?
ରୋଷେଇ କ'ଣ? ରୋଷେଇ ପାଇଁ ଏଇଆ ହଉଛି ଆଉ କଣ।
Ready ready.
ହେଲେ ପାଣି ମରିଗଲାଣି।
ଆରେ ରେଡି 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 ରେଡି, ଆସୁ ଆସୁ ରେଡି ହେଲା। ଟିକେ ଗରମ ଗରମ ଖିଆ ହବ। ଆଉ 10-15 ଦିନ ପୁରା ବୋଉର ହାତ ରନ୍ଧା ଖିଆ ହବ। ଆଉ ତ ରେଡ଼ି ହେଇଯାଅ। କିଏ କିଏ ଭାଇ ବୋଉର ହାତ ରନ୍ଧା ଖାଇବ, ରେଡ଼ି ହେଇଯାଅ। ଆଜି ପୁଣି ବୋଉର ହାତ ରନ୍ଧା ବ୍ଲଗ୍ ଷ୍ଟାର୍ଟ ହବ। କୃଷ୍ଣା କୁଆଡ଼େ ଗଲା? ଦେଖ, ସପନା କ'ଣ ନାଜେଇ ଗଲାଣି। ସପନା ସପନା ନାଜେଇଲାଣି। ଏଇଟା ମୋ ନୂଆ ଟ୍ୟାପ୍ ଲାଗିଛି। ଉପରେ କାମ ଚାଲିଛି। ଛୋଟିଆ ଫ୍ୟାନ୍, ଛୋଟିଆ ଅଇନାଟା କିଏ ଲଗେଇଛି? ଘର ଟ୍ୟାପ୍, ନୂଆ ଟ୍ୟାପ୍ ଭାଇ, ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖାଯାଉଛି ଭାଇ। ଘରେ ପାଣି ଟ୍ୟାପ୍ ନଥିଲା, ଫାର୍ଷ୍ଟ ଟାଇମ୍ ଦେଖାଯାଉଛି। ଦେଖିପାରୁଥିବେ ଘରର ହାଲତ, ଦେଖିପାରୁଥିବେ।
ସେଇଦିନ 400 400 400।
ଦେଖ ଦେଖ, ମୁଁ ଦେଖା ଟିକେ, ମୁଁ ଦେଖ ଟିକେ କି ନାଜ, ବାପା ମା କି ନାଜ। ଏଇ ଚୁଟିଟାକୁ ଏମିତି କଣ କରିଦେଇଛି? ବହୁତ ଥଣ୍ଡା ନେଇକି ଆଇଲାଣି। ଏଁ, ତୁ ଟିକେ ପି, ତୁ ଟିକେ ପି, ତୁ ଟିକେ ପି, ତୁ ଟିକେ ଆଗେ ପିଇ ଦେ।
ନା ନା, ମୁଁ ପିଇବିନି।
ତ ତୁ ଟିକେ ପିଉନୁ, ତୁ ଟିକେ ପିଉନୁ।
ଆରେ ନା ନା।
ତୁ ଟିକେ ପିଉନୁ। ସପନା, ଆପଣ ତୁ ଟିକେ ନେ, ପି ଟିକେ ନେ। ଦେଖୁନୁ ମୁହଁ ଲଗେଇ ସାରିଲାଣି ବାପା। ଏ ଚୁଟିଟା ଦେଖିନି କାଟିଛି। ଚୁଟି କୋଉଠି କାଟିଲା? ଆଁ, କୋଉ ଶନି ଯାତ୍ରା ଯିବ, ଚୁଟି ଇଏ କରିବ। ତୁ ପଛ ଚୁଟିଟା ଦେଖୁନୁ କେମିତି ପୁରା ଉଠିକି ଅଛି ପୁରା ଚୁଟିଟା ପୁରା।
କମ୍ପ୍ୟୁଟର କରିକି ସିଆଡ଼େ କଣ କରିଦିଏ।
ହୁଁ ଭାଇ, ଘରେ ଆସିଲା ପୁରା ମଜା, ବୁଝିଲୁ? ଆଉ ବାଙ୍ଗାଲୋର ରହିବା ପାଇଁ ଇଚ୍ଛା ନାହିଁ। ପଳେଇ ଆସିବା, କ'ଣ କହୁଛୁ? ହାଁ, ପଳେଇ ଆସିବା, ତୁ ପଳେଇ ଆସିବା ତ। ଫାଇନାଲି ଘରେ ଆସି ପହଞ୍ଚିଗଲି। ଏଠି ଦେଖିବୁ ଯେ ଖରାଦିନ ପାଇଁ ଭାଇ କୁଲର ଫୁଲର ରେଡ଼ି, ପୁରା ବେଡ଼୍ ଫେଡ଼୍ ରେଡ଼ି କରିଦେଇଛନ୍ତି ପୁରା ଘରଟାକୁ ପୁରା। ଏଇଟା କି କାର୍ଡ଼? ଆଚ୍ଛା, ଯେଉଁ ଭାଇର କାର୍ଡ଼ ଅଛି। ଚାଲ, ଫାଇନାଲି ପହଞ୍ଚିଲି। ବୋଉ ଆଣି ତ ଥଣ୍ଡା ଦେଇ ସାରିଲାଣି। ଭାଇ ଘରେ ପହଞ୍ଚିଲା, ଭାଇ ପହଞ୍ଚିଲା ପରେ ଖୁସିର ଭାଇ ଅଲଗା ପ୍ରକାର ଖୁସିରେ ଆଉ ଭାଇ ଗୋଡ଼ ତଳେ ଲାଗୁନି। ଆପଣମାନେ ରେଡ଼ି ହେଇଯାନ୍ତୁ ଆଜିଠୁ ଭାଇ ଅଲଗା ପ୍ରକାର ବ୍ଲଗ୍ ଦେଖିବା ପାଇଁ, ମଜେଦାର ବ୍ଲଗ୍। ଘରୁ ଆସିଲା ମାନେ ଅଲଗା ପ୍ରକାର ଭାଇ। ଘରେ ବାଇକରେ ରହୁଥିଲି, ଟିକେ ବୋରିଂ ଲାଗୁଥିଲା, ଏକୁଟିଆ ଅଛି, କିଛି ନାହିଁ। ଏଠି ଆଇଲା ପରେ ଭାଇ ଅଲଗା ପ୍ରକାର କାମ ଉପରେ କାମ। ଏଠି ତ କାମ, ଘର କାମ ବି ଚାଲିଛି ପୁରା। ଟ୍ୟାପ୍ ଫ୍ୟାପ୍ ଭାଇ ଘରେ କେବେ ଆଗରୁ ମୁଁ ଦେଖିନି ଟ୍ୟାପ୍ ଆମର ଥିଲା, ଏବେ ଟ୍ୟାପ୍ ଫ୍ୟାପ୍ ଲଗା ହେଉଛି, ପାଣି ଟ୍ୟାପ୍। ଧୀରେ ଧୀରେ ସବୁ କାମ ହେଉଛି। ଚାଲ ଟିକେ ବୋଉ ସହିତ ଟିକେ କଥା ହେବା, ବୋଉ ସହିତ କଥା ନହେଲେ ମଜା ଆସିବନି। ସପନା।
ଲାଜ କରତି।
ସପନା, ତ ଚୁଟିଟା ଦେଖା ଟିକେ। ଚୁଟିଟା କ'ଣ ପାଇଁ କଟାଇଛି? ହଁ, ଟିକେ ମୁହଁଟା ଦେଖ ଟିକେ। ହଁ ସପନା, କି ଲାଜ ସପନା, ଲାଜ ପୁରା। ଦେଖ, କୋଲ୍ଡ ଡ୍ରିଙ୍କସ୍ ଖତମ। 10 ଟଙ୍କିଆ। ଆରେ ଏଇଟା 10 ଟଙ୍କିଆ କୋଲ୍ଡ କାମ୍ପା, ମୁଁ କହୁଛି 20 ଟଙ୍କିଆ ବୋଧେ।
ବାହାରିଛି କାମ୍ପା।
ସପନା ବାଲ୍ଟି ବାଲ୍ଟି ଧରି କୁଆଡ଼େ ଗଲାଣି।
ଟାଙ୍କି ସଫା। ନନା ଆସିଗଲାଣି। ନନା, ନନା, ଟିକେ ତମ ଦର୍ଶନ ଦିଅ ଟିକେ ନନା। ନନା, ଟିକେ ନାଚ ହବ ନା ନାଇଁ? ନାନୀ କୁଆଡ଼େ ଗଲେ? ନା କାମରୁ ଆସିଲେ ନା କ'ଣ?
ନାଇଁ, କାମ ନାଇଁ, ଯିବା ନା।
ନନା, ତ ବହୁତ ଲୋକ ଖୋଜୁଛନ୍ତି ନନା ନାଚ ଦେଖିବା ପାଇଁ, ବୁଝିଲେ? ନନା ଆସିଲେ ନାଚ ହବ ପୁରା। ଆଉ ଆମ୍ବ ଭାଇ ବହାର ବରଯାତ୍ରୀ ଅଛି ୟାର, ବରଯାତ୍ରୀ ନାଚ ହବ ପୁରା। ଆଉ ନା ନାନୀ କୁଆଡ଼େ ଗଲେ? ଯୋଉ ବାଡ଼ି ଧରି ଚାଲିଲାଣି, ଆଗରୁ ଦୌଡ଼ୁଥିଲା। ଚାଲିପାରୁଛ ନା ନାଇଁ? ପଳେଇ ଆସ, ଖରା ହଉଛି, ଖରା ହଉଛି, ପଳେଇ ଆସ, ପଳେଇ ଆସ। ତ ଯୋଉ ଚାଲୁଛି କେମିତି, ଖାଇ ହଉନି। ହଁ, ହବ ହବ। ଆଉ ପଳେଇ ଆସ, ଖରା ଖରା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଯୋଉ ଚାଲି ପାରୁନଥିଲା, ଧୀରେ ଧୀରେ ଚାଲୁଛି। ଜେଜ, ଜେଜ ଚାଲିଲାଣି ନାଇଁ? ଚାଲ ଚାଲ ଚାଲ, ଖରାକୁ ପଳା, ଖରାକୁ ପଳା। ଜେଜ ଆଗରୁ ଚାଲି ପାରୁନଥିଲା, ଚାଲିଲାଣି। ଯାଉ। ସପନା ଚୁଟି କାଟିଛି, you cut ଆଉ ନାଇଁ, ଦେଖୁଛି ତାର you cut ଆଉ। ଆଚ୍ଛା।
ଦେଖିପାରୁଥିବେ, ଆମ ଭାଇ ବାଙ୍ଗାଲୋରରୁ ଆସିଯାଇଛନ୍ତି। ଖାଇବା ପୁରା ରେଡି କରିଦେଇକି ରଖିଥିଲେ ମାମା। ଆସୁ ଆସୁ ପୁରା ତାଙ୍କ ଗେଲା ମୁଣ୍ଡିଆକୁ ପୁରା। ତରକାରୀ କେମିତି ହେଇଛି ଭାଇ?
ଆଉ କଣ ମେସିନ୍ ଆଇଲେ ପୁରା ମେସିନ୍।
ପବିତ୍ର ଭାଇ, ଟିକେ ଅନାଅ, ତମେ ଟିକେ ବ୍ଲଗକୁ ଆସ।
ତ ଭାଇ, ଆସୁ ଆସୁ ଭାଇ କଦଳୀ ପତ୍ରରେ ଖାଇବା ଷ୍ଟାର୍ଟ। ଏଇଟା ହେଉଛି ଆମର ଛେଳି ଗୋଡ଼। ଆସୁ ଆସୁ ଖାଇବା ଷ୍ଟାର୍ଟ। ଏଇଟା ଖାଅ, ଏଇଟା ବଢ଼ା ହେଇଥିବ ହେଲାଣି, ଶୀତଳ ହେଲା, ଦେଖିପାରୁଥିବେ ଭାଇ। ଆସୁ ଆସୁ ଭାଇ କଦଳୀ ପତ୍ର ଖିଆ ଷ୍ଟାର୍ଟ। ବୋଉ ବି ଆସିଗଲା। ଭାଇ, କଦଳୀ ପତ୍ର ଖାଇବା ଯେଉଁ ମଜା ଆଉ କେଉଁଠି ନାହିଁ, ଅଲଗା ପ୍ରକାର। ଏଇଠି ଆମେ ଦେଖିବୁ ତ ଡିଜେ ଷ୍ଟାର ଆକାଶ ମୋ ଗୋଳେଇ ଖାଇ ଚାଲିଛନ୍ତି। ଆଉ ଏଠି ଆମର ବଡି ବିଲ୍ଡର ଆମର ବଇଛି ଆମର। ଆଉ ବୋଉ ଖା, ଶୀତଳ ଶୀତଳ ହେଲା। ତାହେଲେ ଫଟାଫଟ ଖାଇଦେବା, ତାପରେ ଆଗକୁ ତ ଦେଖିବା ଆଉ ବୋଉର ହାତ ରନ୍ଧା ଖାଇବା। ଆଉ ବ୍ୟସ୍ତ ନାହିଁ, ମୁଁ ଟିକେ ଖାଇଦିଏ ଆଗେ। ଭୋକରେ କାଉରା ବାଉରା ହେଇଗଲାଣି, ପେଟରେ ପୁରା ମୂଷା ଦୌଡ଼ୁଛି। ଚାଲ, ଲେଟ୍ କରିବାନି।
ପବିତ୍ର ଭାଇ।
ଇଏ ଆମର ଆସିଗଲା, ହବ ନା?
ଇଏ ଲାଗୁଛି ନା ସ୍ୱପ୍ନା ସ୍ୱପ୍ନା କହିବା କଥା।
ହୁଁ, ଖା ଖା, ବୋଉ ଖୋଇଦେଲାଣି ତ। ହଁ, ଫଟାଫଟ ଖାଇଦେବା, ତାପରେ କଥାବାର୍ତ୍ତା। ତ ଗାଇଜ୍, ଏବେ ଫାଇନାଲି ଖିଆପିଆ ହେଇଗଲା ଭାଇ। ଏବେ ଯିବି ଟିକେ ଗାଧୁଆ ଫାଧୁଆ ହବ, ଦାଢ଼ି ଫାଡ଼ି କାଟିବାର ଅଛି। ତ ଚାଲ ଦେଖିଥିଲି କେମିତି କ'ଣ।
ମିଶିକି ଦି ଭାଇ ଗାଧେଇବା ଆମେ। ଭାଇ ଆସିଛି, ଟିକେ ଭାଇ ସହିତ ମଜାମସ୍ତି କରି ନ ଗାଧେଇଲେ କଣ ହବ? ସେ ଭାଇର ମଜାଟା କଣ ଆମେ ବୁଝିପାରିବୁ? ଏତେ ଦିନ ରହିଛି ସେ ବାହାରେ।
ତ ଏବେ ଟିକେ ହବ, ଆଗକୁ ବି ବହୁତ ବ୍ଲଗ୍ ଆଣିବାର ଅଛି ଭାଇ। ବୋଉ ବି ରେଡ଼ି, ସବୁ ରେଡ଼ି, ଭିଡ଼ିଓ ଫିଡ଼ିଓ ବନିବ। ଯେଉଁ 10-12 ଦିନ ଓଡ଼ିଶାରେ ରହିବି, ପୁରା ଭାଇ ବଢ଼ିଆ ସେ ବ୍ଲଗ୍ ବନିବାର ଅଛି। ବାସ୍, ଆଗକୁ ଏମିତି ଭିଡ଼ିଓ ଦେଖିକି ରହିଥାନ୍ତୁ। ତ ଚାଲ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଫାଇନାଲ୍ ତ ପହଞ୍ଚିଲି ଓଡ଼ିଶା, ଘରେ ପହଞ୍ଚିଲି। ତ ଏବେ ସବୁ କାମ ସରିଲାଣି, ଖିଆପିଆ ସରିଲାଣି, ଗାଧୁଆ ଫାଧୁଆ ହବ, କାମ ସରିବ, ତାପରେ ନେକ୍ସଟ ବ୍ଲଗ୍ ପୁଣି ଷ୍ଟାର୍ଟ ହବ।
କିନ୍ତୁ ମୁଁ ତ ଦେଖୁଛି ବହୁତ ସାରା ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସବୁ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସେ ଭିଡ଼ିଓରେ ଆପଣମାନେ କିଛି କମେଣ୍ଟ ବି କରୁନାହାନ୍ତି। ଯଦି ଭଲ ଲାଗୁଛି ଗୋଟେ କମେଣ୍ଟ ବି କରିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ବି ପୁରା ବାଡ଼େଇକି କରିବେ।
ବାଡ଼େଇ ସେ କରିଦେ, ହଉ।
ଏଇଟା କିନ୍ତୁ ଆପଣଙ୍କର ମତାମତ, ଆଉ ଆମ ମତାମତ ତ ଆମେ ଦେଇଦେଲୁ ଆପଣମାନଙ୍କୁ।
ତ ଚାଲ, ବାସ୍ ଆଜି ଏମିତି କିଛି ଥିଲା। ତ ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।